ଯେଉଁମାନେ ଶ୍ରମିକମାନଙ୍କ କାନ୍ଧରେ ଲାଉ ହେଇକରି ଶ୍ରମିକ ଶୋଷଣ କରୁଛନ୍ତି, ଅନ୍ତତଃ ଶ୍ରମିକ ଏ କଥାକୁ ଭାବିବା ଦରକାର।
ଶ୍ରମିକ ସଂଗଠନ ଆପଣମାନେ ବର୍ତ୍ତମାନ ବି କାଲି ବି ଦେଖିଥିବେ, ଆମର ଯୋଉ ବିଶାଳ ରାଲି ହେଇଥିଲା, ଆଜି ବି ଯୋଉ ସମାବେଶ ହେଇଛି ଆମର ବର୍ତ୍ତମାନ।
ଶ୍ରମିକ ଭିତରେ ଯଦି ଚେତନା ତିଆରି ନ ହେବ, ଏଇ ଶ୍ରମିକ ସଂଗଠନକୁ ଆମେ ଦୂର କରିପାରିବା ନାହିଁ। ଶିଳ୍ପ ଏବଂ ଶ୍ରମିକ ୟା ଭିତରେ ଏକ ଅନ୍ତରଙ୍ଗ ସମ୍ପର୍କ ଏବଂ ଉଭୟଙ୍କ ଭିତରେ ଯଦି ବୁଝାମଣା ରହିଲା, ତାହେଲେ ଶିଳ୍ପର ଅଭିବୃଦ୍ଧି ହେବ, ଶିଳ୍ପାନୁଷ୍ଠାନର ଲାଭ ହେବ ଏବଂ ଶ୍ରମିକର ସ୍ୱାର୍ଥକୁ ମଧ୍ୟ ଆମେ ରକ୍ଷା କରିପାରିବା। ତେଣୁ ଯେଉଁ ଦୃଷ୍ଟିକୋଣରୁ ଏବଂ ଶ୍ରମିକ କ'ଣ ମଜୁରୀ ପାଇବ ତାହା ମଧ୍ୟ ଆଇନ ଅନୁସାରେ ସ୍ଥିରୀକୃତ ଏବଂ ସରକାର ମଧ୍ୟ କେତେ ୱେଜେସ୍ ଦିଆଯିବ ସେ କଥାକୁ ମଧ୍ୟ କେନ୍ଦ୍ର ସରକାର ସ୍ଥିର କରିଛନ୍ତି।
ସବୁ କଥା ସମୟ ଦେବା ପ୍ରତିନିଧି ଆମର ପାରାଦୀପରେ ଯୋଉମାନେ ବି ପ୍ରତିନିଧି ଅଛନ୍ତି, ସମସ୍ତେ ଜଣେ ଜଣେ ଜେଲା ସାହେବ। ସମସ୍ତେ ଜାଣିଛନ୍ତି ଏ ସଂଗଠନ ଯଦି ସୁଦୃଢ଼ ରହିବ ତାହେଲେ ଆମର ଭବିଷ୍ୟତ ସୁଦୃଢ଼ ରହିବ।
ତେଣୁ ଏ ଦୃଷ୍ଟିକୋଣରୁ ଅନେକ ସମୟରେ ଦେଖାଯାଉଛି ଏହାର ବ୍ୟତିକ୍ରମ ହେଉଛି।
ଏବଂ କାଲି ଆପଣମାନେ ନିର୍ଦ୍ଦିଷ୍ଟ ଅନୁଭବ କରିପାରିଥିବେ, ଆଜିର ସଭାରେ ଆପଣମାନେ ଅନୁଭବ କରିପାରିଥିଲେ ଯେ ଯାହା ଜେଲା ସାହେବଙ୍କ ସଭାରେ ଥିଲା, ଆଜି ବି ସେ ସଂଗଠନ ସେଇ ଦୃଷ୍ଟିରେ ଠିଆ ହେଇଛି ଆଉ ଆଗକୁ ବଢି ଚାଲିଛି।
ଯେଉଁମାନେ ଠିକାଦାର ଏବଂ ମ୍ୟାନେଜମେଣ୍ଟ, ଏମାନେ ଯେଉଁଭଳି ଭାବରେ ଶ୍ରମିକର ଉଚିତ ପାଉଣାକୁ ଦେବା କଥା ତାହା ନ ଦେବା କାରଣରୁ ଅନେକ ସମୟରେ ଶ୍ରମିକ ଅସନ୍ତୋଷ ତିଆରି ହେଉଛି। ଶ୍ରମିକ ଅସନ୍ତୋଷ ଯଦି ତିଆରି ହେବ, ତାର ପ୍ରତିଫଳନ ଶିଳ୍ପ କରିବାରେ ଏକ ବାଧା ଆସିବ।
ବିରୋଧୀଙ୍କର କାମ ହଉଛି ଅପପ୍ରଚାର, ଆମର କାମ ହଉଛି ଆମ କାମ।
ଶିଳ୍ପ ଯଦି ବାଧାପ୍ରାପ୍ତ ହେଲା, ଆମର ଅର୍ଥନୈତିକ ପ୍ରଗତିରେ ବାଧା ଆସିବ।
ଆମେ ଗର୍ବ କରିବା, ଏଇଟା ହେଉଛି ଆମର କାମ। ବିରୋଧୀଙ୍କର କାମ ହଉଛି ଅପପ୍ରଚାର କରିବା।
ତେଣୁ ସେ ଦୃଷ୍ଟିକୋଣରୁ ଶିଳ୍ପ ଏବଂ ଶ୍ରମିକ ଭିତରେ ଏବଂ ଶ୍ରମିକ ସଂଗଠନ ଭିତରେ ଏକ ଉତ୍ତମ ବୁଝାମଣା ଜରିଆରେ ଯେଉଁଭଳି ଭାବରେ ଶ୍ରମିକ ତାର ଉଚିତ ପାଉଣା ପାଇବ, ସେଥିପାଇଁ ମ୍ୟାନେଜମେଣ୍ଟ ଚିନ୍ତା କରିବା ଦରକାର।
ସେମାନଙ୍କ କାମ କରିବା ଆମକୁ ଲୋକମାନଙ୍କ ପାଇଁ କିଛି କରିବା।
ଯାହାଫଳରେ ହେବ କ'ଣ ନା ଆହୁରି ଅଧିକ ଶିଳ୍ପ ପ୍ରତିଷ୍ଠା କରିବାରେ ଇଏ ଅଞ୍ଚଳର ଲୋକ ଏବଂ ଶ୍ରମିକମାନେ ଚାହିଁବେ। ଅଧିକ ଯଦି ଶିଳ୍ପ ପ୍ରତିଷ୍ଠା ହେବ, ତାହେଲେ ଅଧିକ ଶ୍ରମିକ ନିଯୁକ୍ତି ପାଇବା ସୁଯୋଗ ପାଇବ। ତେଣୁ ସେ ଦୃଷ୍ଟିକୋଣରୁ ଆମେ ସମସ୍ତେ ଚିନ୍ତା କରିବା ଦରକାର, ଶିଳ୍ପ ବଢ଼ୁ, ତା ସହିତ ଶ୍ରମିକର ଦୁଃଖ ଦୂର ହେଉ, ଶ୍ରମିକ ତାର ଉଚିତ ପାଉଣା ପାଉ, ଲେବର ଲ ବା ଲେବର ଆକ୍ଟ ଅନୁସାରେ ଯେଉଁ ପାଉଣା ତାର ପାଇବା କଥା ସେ କଥା ପାଉ ଏବଂ ଶ୍ରମିକଟି ମଣିଷ ଭଳି ବଞ୍ଚିବାର ଅଧିକାର ପାଉ। କେବଳ ତାର ଯେତିକି ପାରିଶ୍ରମିକ ସହିତ କିଭଳି ଭାବରେ ତାର ସ୍ୱାସ୍ଥ୍ୟ ସେବା ଇଏ ଶିଳ୍ପ ସଂସ୍ଥା ଯୋଗାଇ ଦେବା କଥା ଏବଂ ତାର ଆହୁରି ଅନେକ ଆନୁଷଙ୍ଗିକ ସୁବିଧା ଯାହା ପ୍ରକୃତରେ ସରକାରୀ ନିଷ୍ପତ୍ତି ଅନୁସାରେ ଅଛି, ତାକୁ ମଧ୍ୟ ଶ୍ରମିକ ପାଇବା ଦରକାର। କାରଣ ଶ୍ରମିକର ପରିଶ୍ରମ ବଳରେ ଗୋଟେ ଶିଳ୍ପର ଉତ୍ପାଦନ ବଢ଼ୁଛି।
ମହାନ ନେତା ଜେଲା ସାହେବ ଯେତେବେଳେ ସଂଗଠନ ତିଆରି କରିଥିଲେ ପାରାଦୀପରେ, ସେତେବେଳେ ବି ଏଇ ସଂଗଠନ ହିଁ ଗୋଟିଏ ସଂଗଠନ ଥିଲା ଯିଏକି ସବୁବେଳେ ଲୋକମାନଙ୍କର ତାଙ୍କର ଦାବି ଏବଂ ତାଙ୍କର ଅଧିକାର ନେଇ ଲଢ଼େଇ କରିଥିଲା।
ଉତ୍ପାଦନ ବଢ଼ିବା କାରଣରୁ ସେଠି ଅର୍ଥନୈତିକ ଲାଭ ହେଉଛି। କେବଳ ସେ ଶିଳ୍ପ ସଂସ୍ଥାର ନୁହେଁ, ରାଜ୍ୟ ମଧ୍ୟ ଅଧିକ ରୟାଲ୍ଟି ପାଉଛି, କେନ୍ଦ୍ର ମଧ୍ୟ ଅଧିକ ରୟାଲ୍ଟି ପାଉଛି। ତେଣୁ ଏଥିରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଶିଳ୍ପ ସଂସ୍ଥାର ମ୍ୟାନେଜମେଣ୍ଟ ଏବଂ ଶ୍ରମିକ ସଂଗଠନ ଭିତରେ ଉତ୍ତମ ବୁଝାମଣା ରହିବା ଦରକାର।
ଆଜି ବି ସେଇ ସଂଗଠନ ମହାନ ନେତା ଜେଲା ସାହେବଙ୍କର ନିଧନ ପରେ ବି ସେ ସଂଗଠନ ସେଇ ଲଢ଼େଇ ଜାରି ରଖିଛି ଏବଂ ଭବିଷ୍ୟତରେ ବି ଏଇ ଲଢ଼େଇ ଜାରି ରହିବ।
ଆଉ ଗୋଟେ କଥା ହେଉଛି ଯେ ଶ୍ରମିକମାନଙ୍କୁ ଉଚିତ ନ୍ୟାୟ ନ ଦେବା ପାଇଁ କେତେକ ବେନାମୀ ବା ଶ୍ରମିକ ସଂଗଠନ ନାଁରେ ଶ୍ରମିକମାନଙ୍କୁ ଦେଖେଇକିରି ଏଠି ଶ୍ରମିକମାନଙ୍କୁ ଶୋଷଣ କରିବା ପାଇଁ ସେମାନେ ମଧ୍ୟ ଠିକାଦାର ଏବଂ ମ୍ୟାନେଜମେଣ୍ଟକୁ ସାହାଯ୍ୟ କରିବା ନାଁରେ ସେଫ୍ଟି ଭାଲ୍ଭ ଭାବରେ କାମ କରୁଛନ୍ତି।
ସବୁଠୁ ବଡ଼ ଦୁଃଖର ବିଷୟ ହେଉଛି, ପାରାଦୀପରେ କେବଳ ନାଁକୁ ଯୋଉମାନେ ସଂଗଠନ ତିଆରି କରିଛନ୍ତି, ଆଜି ଶ୍ରମିକ ଛଟେଇ କେବଳ ସେଇମାନଙ୍କର ଦଲାଲି ପାଇଁ ହେଉଛି, କାହିଁକିନା ସେମାନେ ଆକ୍ଚୁଆଲି ଶ୍ରମିକ ସଂଗଠନ କରିନାହାନ୍ତି, ସେମାନେ ମ୍ୟାନେଜମେଣ୍ଟର ହାତବାରିସି ପାଲଟିଛନ୍ତି।
ତେଣୁ ଯାହାଫଳରେ ସେ ଯେଉଁ ସୁବିଧାଟା ସିଧାସଳଖ ଶ୍ରମିକର ଲାଭ ପାଇଁ ପହଞ୍ଚିବା କଥା, ତାହା ପହଞ୍ଚି ପାରୁ ନାହିଁ। ତେଣୁ ସେ ଦୃଷ୍ଟିକୋଣରୁ ମ୍ୟାନେଜମେଣ୍ଟ ଚିନ୍ତା କରିବା ଦରକାର, ଏଭଳି ଲୋକମାନଙ୍କୁ ଶ୍ରମିକ ସଂଗଠନ ନାଁରେ ନେତା ବନେଇକିରି ସ୍ୱୀକୃତି ଦେଇକିରି ଏ ଶ୍ରମିକମାନଙ୍କୁ ଶୋଷଣ ନ କରନ୍ତୁ।
ମ୍ୟାନେଜମେଣ୍ଟକୁ ସପୋର୍ଟ ଦେବା ପାଇଁ ଏବଂ ମ୍ୟାନେଜମେଣ୍ଟ ଯାହା କହିବ ସେଇ ଅନୁସାରେ କାମ କରିବା ପାଇଁ ସେମାନେ ଗୋଟେ ଗୋଟେ ସଂଗଠନ ତିଆରି କରିଛନ୍ତି। ନାଁ ହେଉଛି ସଂଗଠନ, ବାକି ନିଜ ପକେଟ ଗରମ କରିବା, ଯୋଉଟାକି ଆମ ସଂଗଠନ ସେଇ ଜିନିଷର ସବୁବେଳେ ଘୋର ବିରୋଧିତା କରେ।
ଦେଖନ୍ତୁ, ସେଥିପାଇଁ ଗୋଟେ ଶ୍ରମିକର ଚେତନାର ଆବଶ୍ୟକତା ଅଛି ଏବଂ ଯେଉଁଗୁଡ଼ିକ ୟୁନିୟନ ଏଥିକ୍ସରେ ବିଶ୍ୱାସ କରନ୍ତି, ସେଇ ଶ୍ରମିକ ସଂଗଠନ ଗୁଡ଼ିକର ପରସ୍ପର ଭିତରେ ବୁଝାମଣା ରହିବା ଦରକାର, ସମନ୍ୱୟ ରହିବା ଦରକାର।
ଆମେ ଚାହୁଁ ଯାହା ବି ମିଳୁ ଶ୍ରମିକକୁ ମିଳୁ, ଶ୍ରମିକର ଅଧିକାର ଶ୍ରମିକର ପକେଟକୁ ଯିବା ଦରକାର, ନା କି ଦଲାଲକୁ ଯିବା ଦରକାର।
କି ଯେଉଁମାନେ ଶ୍ରମିକମାନଙ୍କ କାନ୍ଧରେ ଲାଉ ହେଇକିରି ଶ୍ରମିକ ଶୋଷଣ କରୁଛନ୍ତି, ଅନ୍ତତଃ ଶ୍ରମିକ ଏ କଥାକୁ ଭାବିବା ଦରକାର।
ଶ୍ରମିକ ସଂଗଠନ ଆପଣମାନେ ବର୍ତ୍ତମାନ ବି କାଲି ବି ଦେଖିଥିବେ, ଆମର ଯୋଉ ବିଶାଳ ରାଲି ହେଇଥିଲା, ଆଜି ବି ଯୋଉ ସମାବେଶ ହେଇଛି ଆମର ବର୍ତ୍ତମାନ ପିପିଏଲରେ ବହୁତ ଜଲ୍ଦି ସେଟଲମେଣ୍ଟ ହବାର ଅଛି।
ଶ୍ରମିକ ଭିତରେ ଯଦି ଚେତନା ତିଆରି ନ ହେବ, ଏଇ ଶ୍ରମିକ ସଂଗଠନକୁ ଆମେ ଦୂର କରିପାରିବା ନାହିଁ। ଆଉ ଯଦି ସେମାନଙ୍କୁ ଦୂର ନ କରିବା, ସେମାନଙ୍କୁ ଯଦି ପ୍ରତ୍ୟାଖ୍ୟାନ ନ କରିବା, ତାହେଲେ ଶ୍ରମିକର ସ୍ୱାର୍ଥ ଆମେ ହାସଲ କରିପାରିବା ନାହିଁ।
କାଲି ପିପିଏଲ ମ୍ୟାନେଜମେଣ୍ଟ ସହିତ ଗୋଟେ ଡିସ୍କସନ ବି ହେଇଛି, କାଲି ଆମର ଆଇଓସିଏଲ ମ୍ୟାନେଜମେଣ୍ଟ ସହିତ ଗୋଟେ ଡିସ୍କସନ।
ତାହା ମଧ୍ୟ ଶ୍ରମିକ ଉପରେ ନିର୍ଭର କରୁଛି।